ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ ଦେଖିବା ବିନା ପିଆଜ ମଟର ତରକାରୀ ଓ ରୁଟି।
ଆମର ବଡ଼ ଭାଉଜ, ବଡ଼ ବୋହୂ।
ବର୍ତ୍ତମାନ ଆମେ ଗ୍ୟାସକୁ ଅନ୍ କରି ତାୱା ବସେଇ ସେଥିରେ ରୁଟି ସେଖିବା।
ଆମେ ଆଇଛୁ ବୋଲି ମୋ ଭାଉଜ କେତେ ବିଜି ଅଛନ୍ତି।
ସବୁବେଳେ ମୋ ନଣନ୍ଦର ପାଟି ଚାଲିଥିବ, ସବୁବେଳେ ରାଉ ରାଉ ହଉଥିବ। କେତେବେଳେ ତାଙ୍କ ପାଟି ବନ୍ଦ ନାହିଁ, ଖାଇବାରେ ବି ବନ୍ଦ ନାହିଁ, କଥାରେ ବି ବନ୍ଦ ନାହିଁ। କେହି ତାଙ୍କୁ କୋଉଥିରେ ତାଙ୍କୁ କେହି ପାରିବେନି, ଖାଇବାରେ ବି କେହି ପାରିବେନି। ପାଟିଟା ଚାଲିଥିବ, ଖାଇବା ବି ଚାଲିଥିବ।
ରୁଟିକୁ ଗ୍ୟାସରେ ସେଖିଲେ ଖାଇଲେ ଦେହ ପାଇଁ ଖରାପ, ତେଣୁକରି ସେଥିପାଇଁ ମୁଁ ଭାଉଜ ତାୱାରେ ସେକୁଛନ୍ତି, ଗ୍ୟାସରେ ନ ସେକିକି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲୁଛି। ଏଇଭଳିଆ ହିଁ ଆପଣମାନେ ରୁଟି ସେକିବେ। ଯେହେତୁ ଆଜି ଶନିବାର, ସେଥିପାଇଁ ବିନା ପିଆଜ ମଟର ତରକାରୀ ମୋ ଭାଉଜ ମୋ ପାଇଁ କରୁଛନ୍ତି। ଆଗରୁ ମଟର ଆଳୁକୁ ସିଝେଇ ଦେଇଛନ୍ତି। ମସଲା ପାଇଁ ଟମାଟର, ଅଦା, ଜିରା, ଗୁଜୁରାତି, ଅଳେଇଚ, ଲବଙ୍ଗ, ତେଜପତ୍ର ପକେଇ ଗ୍ରାଇଣ୍ଡିଙ୍ଗ କଲେ। ବର୍ତ୍ତମାନ ଦେଖନ୍ତୁ ଆମ ମସଲା ରେଡି ହେଇଗଲା। କଢେଇରେ ତେଲ ଗରମ କରି ସେଥିରେ ଗୁଜୁରାତି, ତେଜପତ୍ର, ଲବଙ୍ଗ ପକେଇଦେଲେ। ତାପରେ ବାଟିକି ରଖିଥିବା ମସଲାକୁ ପକେଇଲେ। ତାପରେ ତାକୁ ଭଲ ଭାବରେ କଷିଦେଲେ। ମସଲା କଢେଇରେ ନ ଲାଗିବା ପାଇଁ ପାଣି ଟିକେ ପକେଇଲେ। ଦେଖନ୍ତୁ ମସଲାଟା ଏଇଭଳି କଷିଦେବେ। ଏବେ ସିଝେଇ ରଖିଥିବା ମଟର ଆଳୁକୁ କଢେଇରେ ଢାଳିକି ଭଲ ଭାବରେ କଷିବା। ତରକାରୀ ଫୁଟିଗଲେ ଗରମ ମସଲା ପକେଇଦେବା।
କି ମୁଚୁକୁନିଆ ହସ ମୋ ଭାଉଜ ଗଲା।
ବର୍ତ୍ତମାନ ତରକାରୀ ଆମର ହେଇଗଲାଣି। ତରକାରୀ କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଗରମ ଗରମ ଗୋଟେ ପ୍ଲେଟକୁ ବାଢିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ବିନା ପିଆଜ ମଟର ତରକାରୀ ଓ ତାୱା ସେକା ରୁଟି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଖାଇକି ଦେଖାଉଛି କେତେ ସୁନ୍ଦର ଲାଗୁଛି।
ବିନା ପିଆଜ ତରକାରୀ କରିଛନ୍ତି, ବହୁତ ଟେଷ୍ଟ ଲାଗୁଛି।
ଇଏ ହଉଛି ଆମ ନଣନ୍ଦ ଭାଉଜଙ୍କର ପ୍ରେମ।